ତା ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ ଆପଣମାନଙ୍କୁ। ଆଜି ବ୍ଲଗ୍ଟା ଯେହେତୁ ମଜାଦାର ହେବାକୁ ଯାଉଛି, ଯଦି ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ ତ ସବୁ କିଛି ଜାଣିପାରିବେ। ଆଜି ବ୍ଲଗ୍ଟା କ'ଣ ମଜାଦାର ହେବାକୁ ଯାଉଛି ନା ଆଉ ଟିକେ ଖତରନାକ, ମାନେ ଭୟଙ୍କର ହେବାକୁ ଯାଉଛି, ହେଲା। ଆଉ ଯଦି ଆପଣମାନେ ଭିଡ଼ିଓ ଫୁଲ୍ ୱାଚ୍ କରିବେ ତ ସବୁ କିଛି ଜାଣିପାରିବେ। ଆଉ କିନା ଟାଇମ୍ ହେବ 2ଟା 3ଟା ହେଇଗଲାଣି। ଆଜି ଯିବା ମଶାଣି ଭିତରେ ରିଭ୍ୟୁ କରିବା, ଦେଖିବା କେମିତି କ'ଣ ସାଉଣ୍ଡଟା ହେଉଛି, ହେଲା। ଏଇ ଦେଖନ୍ତୁ, ଏଇଟା ମଶାଣି ଆମର। ଆମେ ଯିବା ସେ ଭିତରକୁ, ଦେଖିବା କେମିତି କ'ଣ ଏଇ ସାଉଣ୍ଡ ହେବା ଷ୍ଟାର୍ଟ ହେଇଗଲାଣି। ଚାଲନ୍ତୁ ଯିବା ସେଠି, ମଜା ମସ୍ତି। ଆଉ ଚ୍ୟାନେଲରେ ନୂଆ ଆସିଥିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଆଉ କହିବାର ଗଲେ ଏଇଟା ଆମର ମାନେ ବହୁତ ପୁରୁଣା ମଶାଣି, କଞ୍ଚା ମଶାଣି କୁହନ୍ତି ୟାକୁ। ଆଉ ଆପଣମାନେ ଦେଖିବେ ଆଉ ଦେଖିବା କେମିତି କ'ଣ ହେଉଛି। ଦିନ 3ଟାରେ ଯାଉଛି, ଆଉ ଦେଖିବା, ରିଭ୍ୟୁ କରିବା, ଦେଖିବା କେମିତି କ'ଣ ଖସଖାସ ହେଉଛି କି ନାହିଁ। ଚାଲନ୍ତୁ ଦେଖିବା, ଚାଲ। ମୁଁ ପୁଣି ଏକା ଯାଉଛି, ହେଲା, ଚାଲ। ବିଲଟା ଏମିତି କିଛି ଅଛି ବିଲରେ। ଆଉ ମୁଁ ଯେହେତୁ ଯାଉଛି ଆଗକୁ ଆଗକୁ, ଆପଣମାନେ ବି ଦେଖୁଥିବେ, ମାନେ ପବନଟା ଦେଉଛି, ଏକରେ ଫଟଫଟ ହେଉଥିବ, ଟିକେ କ୍ଷମା କରିଦେବେ ସେମାନେ। ଆଉ ଏଇଟା ହେଲା ପୁରା ଦେଖୁଥିବ ମଶାଣି, ଏଠୁ ପୁରା ସେଇ ଯାଏଁ, ପୁରା ଲାଷ୍ଟ ଯାଏଁ ମଶାଣି ଖାଲି। ଆଉ ମାନେ ସଫା ହେଇଯାଇଥିଲା। ଆଉ ଭିତରେ ମାନେ ବାରହା, ଭୟଙ୍କର ବାରହା ଅଛନ୍ତି, ହେଲା। ବାରହା ଆତଙ୍କ ମାନେ ଚାଲନ୍ତୁ, ମୁଁ ବି ଦେଖେଇବି ବାରହା କେମିତି ଖୋଳିଛି। ଆଉ ଦିନ 3ଟାରେ କେମିତି ଆମ ଗାଁ ମଶାଣିରେ କେମିତି ସାଉଣ୍ଡ ହେଉଛି କି ନାହିଁ ମୁଁ କହିପାରିବିନି। ଆଉ ଚାଲନ୍ତୁ, ଆଜି ଏଇଟା ଲାଇଫ୍ର ପ୍ରଥମ ଏକୁଟିଆ ହେଇଛି। ଆଉ ମାନେ ରାତିରେ ଇଆଡ଼େ ଆସିବାକୁ ଆମକୁ ଭୟଙ୍କର ଲାଗେ, ମାନେ ଡର ଲାଗେ ବହୁତ। ମାନେ ଏଠି ଆମ କହିବାର ଗଲେ ଏଇ ଯେଉଁ ବାଉଁଶ ବୁଦାଟା ଦେଖୁନାହାନ୍ତି ଆମ ଘର ପାଖେ, ସେଠି ସ୍ପିରିଟ୍ ଫିରିଟ୍ ବାସ କରନ୍ତି। ଏଇଟା ମାନେ ମଶାଣି ପାଖରେ ଆମ ଘରଟା କହିବାର ଗଲେ, ହେଲା। ଆଉ ମାନେ ବହୁତ ଡର ହିଁ ଲାଗେ। ଆଉ ରାତିରେ ମାନେ ବିଲୁଆ ଫିଲୁଆ ଯେଉଁ ବୋବାନ୍ତି, ଘରୁ 10ଟା ବାଜିଯିବ ମାନେ ଘରୁ କେହି ବାହାରନ୍ତିନି, ହେଲା। 10ଟା 9ଟା ହେଇଯିବ ମାନେ ଘରୁ କେହି ବାହାରିବେନି। ଗାଁ ତ ଜାଣିଥିବେ ଆପଣମାନେ। ଭାଇ, ଏମିତି କିଛି ଅଛି। ଚାଲନ୍ତୁ, ମୁଁ ଦେଖାଉଛି ଭିଜୁଆଲ୍ ଗୁଡ଼ା। ଆଉ ଚାଲ, ମଜାମସ୍ତି କର। ଚ୍ୟାନେଲରେ ନୂଆ ଆସିଲେ ଲାଇକ୍ କରିବ, କମେଣ୍ଟ କରିବ, ଆଉ ଟିକେ ଭିଡ଼ିଓକୁ ସେୟାର କରିବ। ଚାଲ ସାଙ୍ଗମାନେ, ଯାଉଛି ଏଇକିନା, ହେଲା। ଆଉ ଭାଇ, ମଶାଣି ପାଖଟା ଏଇଟା। ଏଠି ବିଭିନ୍ନ ପ୍ରକାର ଚଢ଼େଇ ବି ଆ ଭିତରେ ଅଛନ୍ତି, ହେଲା। ଚଢ଼େଇଠୁ ଲଗେଇକି ସାପ ଫାପ ପ୍ରାୟ ଅଛନ୍ତି ଆ ଭିତରେ। ମାନେ ଲୋକ ବି ଆ ଭିତରେ ପୁରୁଣା ଯେଉଁ ଆଗକାଳିଆ ବହୁତ ଲୋକ ଯେଉଁ ଅଛନ୍ତି, ଜେଜେବାପା, ଜେଜେଙ୍କ ଜେଜେଙ୍କ ବାପା, ତାଙ୍କ ବୋଉ, ଏମିତି ସବୁ ପ୍ରାୟ ଏମିତି ପୋଡ଼ା ହେଇଛନ୍ତି ଏଠି କହିବା କଥା। ଆଉ ଏପଟେ ଏମିତି ଗୋଟେ ଦେଖୁଥାନ୍ତୁ, ଏମିତି ଜାଗାଟା ପୁରା ଖତରନାକ ହେଇଛି। ଏଇ ଦେଖନ୍ତୁ, ମାନେ ଏଇ ଯେଉଁ ତାଳ ଗଛ ଦେଖୁଛନ୍ତି, ତାଳ ଗଛରେ କୁହନ୍ତି, ତାଳ ଗଛରେ ପ୍ରାୟ ସ୍ପିରିଟ୍ ରୁହନ୍ତି। ତାଳ ଗଛ, ଆମର ଖଜୁରୀ ଗଛ ତ ରୁହନ୍ତି। ଏଠି ଗୋଟେ ଆମର ଥିଲା ମନ୍ଦାର ଗଛ। ଏଇ ମନ୍ଦାର ଗଛ ପାଖରେ ଆମ ବଡ଼ବାପା ଜଣେ ପୋଡ଼ା ହେଇଥିଲେ। ସେ ଗଛ ଲଗେଇଥିଲେ ଜେଜ, ଆଉ ସେ ଗଛ ତ ନାହିଁ। ଆଉ ମଶାଣି ଯେହେତୁ ସଫା ହେଇଯାଉଛି, ଆଉ ଏ ମଶାଣି ପୁରା ଫର୍ଚା ହେଇଗଲାଣି ପ୍ରାୟ ବି କେଜେ। ନହେଲେ ଚାଖୁଣ୍ଡା ଗଛ ଥିଲା ବଡ଼ ବଡ଼। ଲାଇଫ୍ର ମୁଁ ପ୍ରଥମ ଏଇଟା ସ୍ପିରିଟ୍ ବ୍ଲଗ୍ ବନଉଛି, ମାନେ ବନେଇଥିଲି, ଏଇଟା ବନଉଛି ଆମ ଗାଁ ମଶାଣିର। ଆଉ ଆପଣମାନେ ଦେଖିଥିବେ, ଏମିତି କିଛି ଅଛି, ହେଲା। ସେମାନେ କ'ଣ ନା ଏଠି କହିବାକୁ ଗଲେ ମାନେ ରାତି 10ଟା ହେବ ମାନେ ଆମେ ବିଲକୁ ଆସୁନୁ। କାହିଁକି ଜାଣିଛ? କାହିଁକି ନା ବେଶୀ ସ୍ପିରିଟ୍ଙ୍କ ଶବ୍ଦ, ପାଉଁଜି ଶବ୍ଦ, ଆଉ ଯେମିତି ମାରିଦେଲେ ଯେମିତି ଗୋଟେ ସାଉଣ୍ଡ ହୁଏନି, କେଁ କେଁ, ମାନେ ଗଇଁ ସଇଁ, ମାନେ ଗଁ ଗଁ ଯେମିତି ହୁଏ, ମାନେ ସ୍ପିରିଟ୍ ଯେମିତି ହୁଏ, ଆଉ ଭାଇ ସେମିତି ପୁରା ଶବ୍ଦ ଆମେ ଶୁଣିଛୁ। ଆଉ ପାଉଁଜି ଶବ୍ଦ ବି ଶୁଣିଛୁ, ଭୟଙ୍କର ବିଭିନ୍ନ ପ୍ରକାର ଶବ୍ଦ ଶୁଣିଛୁ। ଆଉ ଏପଟେ ତ ଏମିତି ଆପଣମାନେ ଦେଖୁଥିବେ, ଭିଉରା ଏମିତି କିଛି ଅଛି। ଆଉ ସେପଟେ ତ ସାଉଣ୍ଡ ଫାଉଣ୍ଡ ଯାଉଛି ବୋଧେ, ଏଇ ଯୋଉରୁ ବହୁତ ବାସ୍ ଶୁଭା ଯାଉଛି, ହେଲା। ଆଉ ଆପଣମାନେ ତ ଏମିତି କିଛି ଭିଉରା ଦେଖିଲେ, ମାନେ ଗାଁରେ ସବୁ ଫସଲ ଲାଗିଛି, ସେପଟେ ମୁଗ ବିରି ବୁଣା ହେଇଛି। ଆଉ ମୁଁ ସାଇଡ଼୍ରେ ଅଛି। ଆଉ ଭିତରକୁ ଯିବାକୁ ଭାଇ ମୋତେ ଭୟ ଲାଗୁଛି। କାହିଁକି ଜାଣିଛନ୍ତି? କାହିଁକି ନା ଗୋଟାଏ ପିଲା, ମୁଁ ଏକା ଯିବି କ'ଣ ଭିତରୁ? ଭାଇ ଭୟଙ୍କର ଲାଗୁଛି। ଦେଖିବା, ଟ୍ରାଏ କରିବା, ଯିବା, ଦେଖିବେ ଆପଣମାନେ। ଚାଲନ୍ତୁ ଦେଖିବା। ତ ସେମାନେ ଏମିତି କିଛି ଅଛି, ଆପଣମାନେ ଦେଖିଲେ। ଆଉ ଭାଇ ଭୟଙ୍କର ଅଛି। ଆଉ ଏପଟ ସାଇଡ଼୍ରୁ ମୁଁ ଦେଖାଉଛି, ମାନେ ଦେଖନ୍ତୁ, ମାନେ ରାତିରେ ଏ ଜାଗାକୁ ଆସିବାକୁ ଆପଣମାନେ କହିବେ କେମିତି ଲାଗିବ। ମାନେ ଯିଏ ପୁରା ଛାନିଆ ପିଲା ଥିବ, ସେ ପୁରା ବେହୋସ ହେଇକି ଯିବ, ହେଲା। ଆଉ ଏଇ ଯେଉଁ କୋଇଲି ଫୋଇଲି ଶବ୍ଦ, ଟେଁ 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 ଗୋଟେ ଚଢ଼େଇ ଅଛି ଭାଇ, ସେ ରାତିରେ ବୋବେଇଲା ମାନେ ଭାଇ ପୁରା ଭୟଙ୍କର ଡର ଲାଗେ। ସେ ଲୋକେସନ୍ ଦେଇଦିଏ କିଏ କ'ଣ ଆଉଛି କେଉଁ ବାଟେ। ଭାଇ ସେ ମାନେ ସାଉଣ୍ଡ ମାନେ ହେବି, ସେ ଟେଁ ଟେଁ ସାଉଣ୍ଡ କରିବ, ହେଲା। ଆଉ ଏପଟ ସାଇଡ଼୍ ଏମିତି ଦେଖନ୍ତୁ ପୁରା।
କେମିତି ଅଛି ଏଇଟା ଦେଖନ୍ତୁ, ପୁରା ଜଙ୍ଗଲଟା ଅଛି। ଆଉ ମୁଁ ଯାଉଛି, ଆପଣମାନେ ଦେଖନ୍ତୁ। ଆଉ ଭାଇ, ପୁରା ଖତରନାକ ଅଛି ହେଲା। ଭିତରେ ବି ଛେଳି ଫେଳି ବନ୍ଧା ହେଇଛନ୍ତି ବୋଧେ। ଆଉ ଆପଣମାନଙ୍କୁ ଯାଇକି ଦେଖାଉଛି ହେଲା। ଚାଲନ୍ତୁ ଦେଖନ୍ତୁ, ଯାଉଛି ଭିତରକୁ ହେଲା। ଭିତରେ ତ ଏମିତି କିଛି ଅଛି ହେଲା ଭାଇ, ବାଇ ଡଙ୍କ ଖାଲି ଅଛି। ମୁଁ ଯାଉଛି, ଆପଣମାନେ ଦେଖନ୍ତୁ। ଖତରନାକ ଭାଇ, ବାରା ପାରା ବହୁତ ଅଛନ୍ତି ଆ ଭିତରେ ହେଲା। ଭାଇ, ପୁରା ସଫା ହେଇଗଲାଣି, କିନ୍ତୁ ବାରା ହେରିକା ଭିତରେ ସବୁ ଅଛନ୍ତି। ଆଉ ମାନେ କେମିତି ଅଛି ମଶାଣିଟା ତ ଆପଣମାନେ ଦେଖିଲେ। ଆଉ କୁହନ୍ତୁ, ରାତିରେ କେମିତି ଭିତରକୁ ଆସିଲେ ଭାଇ କେମିତି ଲାଗିବ? ଭାଇ, ପୁରା ଛାନିଆ ଲାଗିବ, ପୁରା ଦୌଡ଼ିବା, ପୁରା ଖତରନାକ ଅଛି ଭାଇ। ଆଗକୁ ଯିବାକୁ ବି ମୋତେ ବହୁତ ଡର ହିଁ ଲାଗୁଛି ହେଲା। ମାନେ ସାଉଣ୍ଡ ବି ଆପଣମାନେ ଜାଣିପାରୁଥିବେ କେମିତି ଲାଗିବ ଆ ଭିତରକୁ ଆଇଲେ। ଆଜିର ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିବେ। ଆଉ ଭାଇ, ପୁରା ନଟି ଫଟି ମାରିକି ଗୁମ୍ଫା ଟାଇପ୍ର ହେଇଛି ପୁରା ସବୁ। ଆଉ ଆଜି ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା, ରହିବା। ଜୟ ଜଗନ୍ନାଥ। ଆଉ ପଳେଇବା ବି ଘରକୁ, ବେଶୀ ସମୟ ରହିବା କଥା ନୁହଁ, ଦ୍ୱିପହରିଆ ଟାଇମ୍, ବେଶୀ ପୁରୁଣା ମଶାଣି ଏଇଟା ଆମର। ଆଉ ରହିଲି, ଜୟ ଜଗନ୍ନାଥ।